ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖୁନ୍, ଇଟା ସକାଲୁ ସକାଲୁ ମୁଇଁ କାଣା ପାଇଗଲି ଯେ, ଏଇଟା ଝିମି ମାଛ୍ ଏ। ସକାଲର୍ ଚାହା ନାସ୍ତା ସାରିକିନା ବାବୁକେ ସ୍କୁଲ ଲମେଇଦେଲି। ଆଉ ହେନ୍ତା 9:30, 10 ବଜକେ ବୋପା ଘରେ ଜମି ଆଡ଼କେ ଯାଇଥିଲେ। ଆଉ ଏଛେନ୍ ନା ଧାନ କଟା ଷ୍ଟାର୍ଟ ହେଇଗଲାନ। ତ କେନାଲ ବନ୍ଦ କରାହେଇଛେ, ତ କେନାଲର ପାଏନ୍ ଯେନେ ଯେନ୍ତା କମି ଯାଇଛେ, ତ ଏନେ ମାଛ୍ ମାନେ ବାହାରୁଥିଲା। ତ ଏଇଟା ଏତ୍କି ଧରିକିନା ଆନିଥିଲେ ଘରକେ, ତ ଏଇଟା ମୁଇଁ ବାଛୁଛେଁ ରାନ୍ଧବାର୍ ଲାଗି। ଆଉ କହେସନ୍ ଇଟା ଯେନ୍ ମାନେ ନି ପାଉନ୍ କି ନି ଖାଇ, ଆଉ ଦେଖିଲେ ଖାଇବି ଖାଇବି ହେଇଯାଇସନ୍, ଆଉ ଏଟା ଉଷୁ ଏ କହେସନ୍। ତ ଯେନ୍ ମାନେ ଖାଉଛନ୍, ଯେନ୍ ମାନେ ଖାଇଛନ୍, ସେମାନେ ହିଁ ଜାନବେ କେନ୍ତା ଲାଗ୍ସି ତାର୍ ସ୍ୱାଦଟା ଯେ। ଆଉ ବହୁତ ବଢ଼ିଆ ସ୍ୱାଦ ଲାଗ୍ସି, ଟେଷ୍ଟ ଲାଗ୍ସି, ତାର୍ ଗୁଟେ ଅଲଗା ପ୍ରକାର ଟେଷ୍ଟ ଅଛେ। ତ ଯେନ୍ ମାନେ ଖାଇଛନ୍ ସେମାନେ ହିଁ ଜାନିପାରବେ। ବହୁତ ଛୋଟ୍ ମାଛ୍ ଏ, ଝିମି ମାଛ୍ କହେସନ୍। ଆଉ ଶୁଖେଇକିନା ଚଟନି ବି ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ବାଛୁଛେଁ ମୁଇଁ ଏନ୍ତା ପାଏନ୍ ଥି ବାଲ୍ଟିନ୍ରେ ନେଇକିନା ଛେଦେଇ ଛେଦେଇ। ଆଉ ଛୋଟ୍ ମାଛ୍ ଏ, ତାର୍ ଅଲଗା ପ୍ରକାର ନିନ ବାଛବାର୍, ଏନ୍ତା ନ ବାଛିଲେ ଜଲ୍ଦି ନ ଉସୁରସି ଆଉ ଟାଇମ୍ ବି ଲାଗ୍ସି ଟିକେ। ତାପରେ ମୁଇଁ ବାଛି ସାରଲି, ଏଟା ପଲେଇ ଆସ୍ଲି। କଢ଼େଇ ଗରମ ହେଇଗଲାନ ଦେଖୁନ୍, ତେଲ୍ ଗରମ ହେଇକିନା ସରସୁ, ଜିରା ପୁଟନା ଦେଇଛେଁ। ତାପରେ ପିଆଜ ଗୁଟେ ଆଉ କଞ୍ଚା ମିର୍ଚା ଯୁଡ଼େ ଦେଇକିନା ଲାଲ୍ କରିକିନା ଭାଜିଦେବି। ଆଉ ଇନ ନା ହେଡ଼ୁଆ ଯୁଡ଼େ ଦେବାର୍ କଥା, ବାକି ମୁଇଁ ଭୁଲିଗଲି। ଏଟା ପିଆଜଟା ଲାଲ୍ ହେଇଗଲା, ତାପରେ ମୁଇଁ ମସଲା ଦଉଛେଁ। ତାପରେ ମୁଇଁ ନା ସୋର୍ କଲି କି ହେଡ଼ୁଆ ଯୁଡ଼େ ଦେବି ବୋଲିକିରି, ଆଉ ତାପରେ ମୁଇଁ ହେଡ଼ୁଆ ଦେଲି। ଆଉ ଯାହାର ଯେନ୍ତା ଇଚ୍ଛା ହେଡ଼ୁଆ କଡି ଦେଇକିନା ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇନେ ମୁଇଁ ପାତଲଘଟା ଦେଇଦେଲି। ତାପରେ ଭଲସେ ପାତଲଘଟା ଯେତେବେଲେ ସିଝିଯିବା, ନୁନ୍ ଆଉ ଆମଚୁର୍, ତାପରେ ମାଛ୍କେ ଦେଇକିନା ରାନ୍ଧିଦେବି। ତ ଇଟା ନା ପତର୍ ପୁଡ଼ା କଲେ ବି ଭଲ୍ ଲାଗ୍ସି, ତାୱାଥି ମାନେ ସବୁ ମସଲା ଦେଇକିନା ତାୱାଥି ବି ଉଲ୍ଟେଇ ପୁଲ୍ଟେଇ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ତା ବି ରାନ୍ଧଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ସବୁ ମିକ୍ସ କରିକିନା ରାନ୍ଧିଦେଲି। ଆଉ ନା ଏଟାକେ ନା ଆଞ୍ଚ ଥି ହେବାର୍କେ ଦେସି। ତ ଇନେ ଟିକେ ଟିକେ ମାନେ ଲାଲ୍ ହେଇଯାଇଥିଲାନ, ତ ମୁଇଁ ଏନ୍ତା ଘାଟି ଘାଟିକିରି ମିକ୍ସ କରିଦେଲି। ଆଉ ବିଲି ଗଲେ ଭଲ୍ ନି ଲାଗେ। ଅଧା ଲୋକମାନେ ନା ମାନେ ବହୁତ୍ ବିଲେଇ ବିଲା କରି ବି ରାନ୍ଧି ଦେସନ୍, ଭଲ୍ ଲାଗ୍ସି। ତ ସବକେ ଗୁଟେ ରାନ୍ଧବାର୍ ଅଲଗା ପ୍ରକାର ଗୁଟେ ଥିସି। ତ ଦେଖୁନ୍, ଇଟା ହେଇଗଲା। ତ ଚାଲୁନ୍ ଫେର୍ ଖାଇବା ଷ୍ଟାର୍ଟ କର୍ମା। ଆଉ ଆପଣମାନେ ବି ଏନ୍ତା ରାନ୍ଧିକିନା ଟ୍ରାଏ କରବେ। ଦେଖୁନ୍, ଆମର୍ ବାବୁ ସ୍କୁଲନୁ ପଲେଇ ଆସ୍ଲା ଏଟା। ସେ ଆଏବା ଆଉ ନା 2 ମିନିଟ୍ ବି ନି ଅଟକେ, ଫଟାଫଟ ପ୍ୟାଣ୍ଟ ସାର୍ଟ ଖୁଲିକିରି ମଡ଼େଇ ଦେବା। ଆଉ ଆଜକା ନା ଶିଶୁ ଦିବସ ଥିଲା, ତ ଇ ଆଘୁନୁ ବଟନ୍କେ ଖୋଲି ଦେଇଥିଲୁ କେଁ ଗୋ? ହେ ଆଗୁ ତେନେ। ଆଜକା ଶିଶୁ ଦିବସ ଥିଲା, ତ ଏନ୍ତା ଘରର୍ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସ୍ବ କହିଥିଲେ, ତ ଯାଇଥିଲା ଏଇଟା। ଯା ଯା, ଖୁଲିକିରି ରହ। ଆଉ ଆମର୍ ମୁନୁ ବାବୁକେ ମୁଇଁ ଏଛେନ୍ ଜଷ୍ଟ ଶୁଏଇ ସାରିଛେଁ। ଏ ବାବୁ, ଆ ଦେଖ, ତୋର୍ ସାର୍ଟଟା ପିନ୍ଧିଛେ ନୂଆଟା। ବଡ଼୍ ବାବୁକେ ନା ଇଟା ପିନ୍ଧିକିରି, ଇ ଗେଞ୍ଜିଟା ପିନ୍ଧିକିରି ଯିବୁ ସ୍କୁଲ କହେଲି ବେଲେ ସେ ନି, ୟେଲୋଟା ପିନ୍ଧିକିରି ଯିବି କହେଲା। ତ ଇନେ ବାବୁକେ ଯେତେବେଲେ ଗଧେଇ ଆନଲି, ପିନ୍ଧେଇ ଦେ ଇଟା କହେଲା, ଆଉ ତାର୍ ଦାଦାରଟାକେ ପିନ୍ଧେଇ ଦେଇଛେଁ ମୁଇଁ। ନି ହେଲା, ନି ହେବା। ଖୋଲିଦେବି କି? ଦେ, ଖୋଲିଦେବି। ଦେଖ, ଖୋଲି ବି ନି ଦେବା। ଚାଲୁନ୍, ଭାତ ଖାଏମା ଏଛେନ୍। ଆଉ ଏଇଟା ଆମର ଆଜ୍ଞା ବି ଦୁକାନ ବନ୍ଦ କରିକିନା ଖାଇବାର୍ ଲାଗି ଆସିଛନ୍।
ଷ୍ଟାଇଲ୍ ମାରବା।
ଷ୍ଟାଇଲ୍ ମାରବ। ଫୁଲ୍ ଷ୍ଟାଇଲ୍ ମାରବେ ପୁରା ବୁଆ କେନ୍ଦି। ଭିତରେ ଗେଞ୍ଜି ଗୁଟେ ପିନ୍ଧି ଦେଇଛନ୍, ଫେର୍ ସାର୍ଟ ଗୁଟେ। ଏତ୍କି ଥଣ୍ଡା ଲାଗ୍ସି ଯେ କହନି ନ।
ଆଜ୍ ପହଲା ପିନ୍ଧିଛେ ଏନ୍ତା।
ଏହା ଗେଞ୍ଜିଟା ମୁଇଁ ଘିନି ଦେଇଥିଲି ନା ଗୋ। କେତେ ଏଟା ଲାଇଟ୍ ଜଲାବ ଗୋ? ଏ ମା ଗୋ। ହଁ, ଜୋର ଦିଶୁଛି। ଆମର ଇଟା ଲାଇନମ୍ୟାନ୍ ଅନ୍ ବେଲେ ଘରେ ଯେତ୍କିଟା ବଲ୍ ଲଗେଇଛନ୍ ଯେ ଦେଖି ପକଉନ୍। ଇଟା ଗୁଟେ କାଁ ଲାଇଟ୍ ଗୋ? LED light କେ। ତାପରେ ହାତ ଗୁଟେ ରହ, ଇଟା କାଁ ଲାଇଟ୍? ଇଟା କାଁ ଲାଇଟ୍ କହେସନ୍ କି?
ଏଟା ଗୁଟେ ଶୋ କରବାର୍ ଲାଗି ଦେଇଛନ୍ ଇଲେକ୍ଟ୍ରିକ୍ ଦୁକାନ।
ହଁ।
ଏଟା ଭୁତାଲେ ଏନ୍ତା।
ହଁ, ତାପରେ ଇଟା ଗୁଟେ ହେ।
ଏଖେନ୍ କେନ୍ତା ଦିଶୁଛେ?
ଏଖେନ୍ ଭଲ୍ ନି ଦିଶବାର୍ ହେ। ଭଲ୍ ଦିଶୁଛେ ଗୋ। ଯେନ୍ଟା ବି ଜଲଲେ ଆର୍ ନି ଜଲଲେ ବି ଭଲ୍ ଦିଶୁଛେ।
କେନ୍ତା ଫରକ୍?
ସତେ, ହେତି ଟିକେ ଅଟକା ଲାଇଟ୍ ହେଲା। ଲାଇଟ୍ ହେଲାନି, ଲାଇଟ୍ ହେଲା।
ଆଜ୍ଞା, ଆପଣ
ଆଉ ସେ ହେଆଡ଼େ ଦୁଇଟା ଅଛି।
କେନ୍ତା କେନ୍ତା ସବୁ ଭଲ୍ ଭଲ୍ ତ? କାଣା କେନ୍ତା କାଣା ପୂଜା ପାଠ କରୁଛ?
ଦିଅ ତାକେ, ଗାଧି ଦିଅ, ଖାଏମା ଭାତ। ମୁନୁ ବାବୁ ଶୋଇ ଯାଇଛେ, ତାକେ ଖୁଏଇକିନା ଶୋଇ ଦେଇଛେ।
ପାଠ କେନ୍ତା ପଢୁଛ? କିଛି ଜାନବାର ନାଇଁ।
କେଣ ସବୁ ଜାନସି ଗୋ, ଆମର୍ ସାମ୍ନା ଥି ନି ଜାନେ, ସେ ନେ ଜାନସି।
ସବୁ ଜାନସି ଆମକେ ଖାଲି ଆକ୍ଟିଂ କରସି। ପଢ଼ା ଧ୍ୟାନ କରା।
ଆମର୍ ବାବୁ ଆଦେ ମେଡାଲ ଗୁଟେ ଆନିଛେ ଦେଖୁନ୍। ଆଦେ।
ରନିଂରେ ଥାର୍ଡ ହେଇଛେ।
ରନିଂରେ ଥାର୍ଡ ହେଇଛେ। ଓ ଏଇଟା ନା ତାର ବାପାର ମେଡାଲ, ITI ରେ ଫାଷ୍ଟ ହେଇଥିଲେ। ତାର ଇନର ଖଣେଟା ନିନ। ଆଉ ରହ, ଦେଖେଇ ଦଉଛେ ବାବୁର ସାର୍ଟିଫିକେଟ।
ଗୋଡ଼ ବନ୍ଧେଇ କରି ଯେନ୍ ଦୁଇ ଲୋକ ଯାଏସନ୍ ଡେଗି ଡେଗି କରି।
ଗୋଡ଼ ବାନ୍ଧିକିନା ଯେନ୍ ଦୌଡ଼ସନ୍, ହେଥି ଥାର୍ଡ ହେଇଛେ ଆମର ବାବୁ।
ଦୁଇ ଲୋକ।
ଦୁହିଟା ତ ଦୁହି। ତ ଫ୍ରେଣ୍ଡସ୍, 2 ବଜିଗଲା ଖାଇବାର୍କେ। ତ ମୁଇଁ ବାଢ଼ି ଆନିଛେଁ ସବକରିର୍ ଲାଗି। ଆଉ ବଡ଼ ବାବୁ ଯାଇଛେ ଗାଧି, ତାର୍ ବାପା ବି ଗୋଡ଼ ହାତ ଧୋଇ ଯାଇଛନ୍। ତ ମୁଇଁ ଭାବଲି ଖାଇଦେସି ଫାଷ୍ଟ, ତ ମୁଇଁ ଇଟା ଖାଇ ବସିଛେଁ। ତାପରେ ଇଟା ପଲେଇ ଆସିଲେ ଦେଖୁନ୍, ଆଉ ଇଟା ଖାଉଛନ୍। କାଁ ହେଲା, ମୁଇଁ ଯେତେବେଲେ ଖାଇ ବସଲି ଯେ ତ କେହି ନି ଆଇଲ, ଟାକି ଟାକି କରି ଭାତ ଗିଲି ସାରିଦେଲି। ମୁଇଁ ଖାଇ ସାରିଲି ବେଲେ ଦୁହିଟା ଆଇଛନ୍ ଖାଇ କାଜେ। ଖ ଏକଲା ଏକଲା ମଜା। ମୁଇଁ ନି, ତମେ ସାଙ୍ଗେ ଖାଅ, ମୁଇଁ ଏକଲା ଏକଲା ଖାଇଲି। କେନ୍ତା ଲାଗୁଛି ମାଛ୍?
ସବୁ ଏକ ନମ୍ବର ଅଛି, କେନ୍ତା ଖାଇବି?
ମୂଲା ଶାଗ ଭଲ୍ ଲାଗୁଛି। ଆଉ ଏଇଟା ବାବୁର ଲାଗି ରାତି ରାନ୍ଧିଥିଲୁ ଚିକେନ୍, ତ ଟିକେ ଥିଲା, ସେ ଖାଉଛେ, ଗରମ କରିଦେଇଛେ। ସମ୍ବଲପୁରୀ ଶାଢ଼ୀ ବୁଲେଇ ଆନିଛନ୍ କି ଲାଗେ। ସମ୍ବଲପୁରୀ ଶାଢ଼ୀ ଘିନି ଆସ, ସମ୍ବଲପୁରୀ ଘିନି। ଦେଖୁନ୍, ଆମର୍ ପଡ଼ାକେ ସମ୍ବଲପୁରୀ ଶାଢ଼ୀ ଆନିଛନ୍ ବୁଲେଇ। ତ ଫ୍ରେଣ୍ଡସ୍, ଖାନା ପିନା ତ ସବକରିର୍ ସରିଗଲା। ଆଉ ତାର୍ ବାପା ତ ଶୋଇ ପଡ଼ଲେନ ମୁନୁ ବାବୁ ସାଙ୍ଗେ। ଆଉ ବଡ଼ ବାବୁ ବୁଲୁଛେ ଇଆଡ଼େ ତାର୍ ସାଇକେଲ ଥି। ମତେ ତ ଝୁମା ନି ଲାଗଲା, ତ ଏଇଟା ମୁଇଁ ବସିଛେ ବାରଛୁମେ, କାଣା କରବି ଭାବଲି। ଆଉ ଇନେ ସେ ମାଛଟା ଶୁଖେଇଥିଲି, ତ ଦେଖୁନ୍ ଆଦି। ତ ଏଇଟା ମୁଇଁ ସେ ଗରମ ତାୱା କରବି ଆଉ ଟିକେ ସେରସୁ ତେଲ ଦେଇକିନା ସେଥି ଟିକେ ଗରମ କରିଦେବି। ଆଉ ଆଜକା ତ ବାଦଲ ମୌସମ କରିଛେ, ଖରା ବି ନି ଦେବାର୍, ତ ନି ଶୁଖେନ। ତ ମୁଇଁ ତାୱାକେ ଗରମ କରବି ଆଉ ସେଥି ଟିକେ ସେକିଦେବି, ଗରମ ଗରମ ହେଇଯିବା। ଆଉ ଆମର୍ ଜିନ୍ଦଗିଟା ଏନ୍ତା ନ କଟବା ଲେଖେ ଲାଗୁଛେ, କେବେ ବି ଆଗ୍କେ ଆଉ ବଢ଼ି ନି ପାରବାର୍, ଯେନ୍ଟା କି କମାଲୁ ଖାଇ ପିଇକିରି ଦିନଟା ସରିଯାଉଛେ ଖାଲି, ଆଉ ତାର୍ ଆଗ୍କେ କିଛି ନି। ଛୁଆମାନର ବି ଭବିଷ୍ୟତ ଥି କାଣା ହେବା ଯେ କିଏ ଜାନେ, ପଢ଼ା ଲିଖା କେନ୍ତା କେନ୍ତା କର୍ମୁ ଯେ। ତ ଭାବି ଚିନ୍ତି ମାନେ ଚିନ୍ତା କରି କରି ଆଉ କିଛି କରବାର୍ କେ ଇଚ୍ଛା ବି ନି ଲାଗେ। ଖାଲି ସକାଳ ପାଇଲେ ନାସ୍ତା, ଖାନା ପିନା, ଗଧା ଗୁଡ଼ା, ଘରର୍ କାମ ବୁଦା, ତାପରେ ଦୁକାନ ବାଡ଼ି, ଏଇ ତାର୍ନୁ ଆଉ ଆଗ୍କେ ଆଉ କିଛି ବି ନି ହେବାର୍। ଆଉ କେଭେ କାଣା ହେବା କେନ୍ ଦିନ ଯେ କିଏ ଜାନ। ତ ଏଛନ୍ ତ ଖାନା ପିନା ସରିଗଲା, ଆଉ ଫେର୍ ସନ୍ଧ୍ୟାର ଖାନା ପିନା ବନାବି, ସେ ରନ୍ଧା ବଢ଼ା, ଫେର୍ ବାବୁକେ ଖୁଏଇ ପିଏଇକିରି ତ ଏନ୍ତା ନ ଦିନ କଟି ଯାଉଛେ। ତ ଚାଲୁନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, କମେଣ୍ଟ ବି କରିକିନା ବତାବେ କେନ୍ତା ଲାଗଲା ଯେ। ଆଉ ଇନେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।